ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା ଆପଣ ସେୟା କରନ୍ତୁ, ମୁଁ ଆସୁଛି।
ଶୁଣ, ଆଜି ହେଉଛି 8 ତାରିଖ, ଆସନ୍ତା 20 ତାରିଖ ରାକେଶର ଜନ୍ମଦିନ। ସେଥିପାଇଁ ମୁଁ କହୁଥିଲି ଆମ ଅଞ୍ଜୁ ତରଫରୁ ତା ପାଖରେ କିଛି ଛୋଟିଆ ଉପହାର ପହଞ୍ଚିବା ଦରକାର।
ଅଞ୍ଜୁକୁ କୁହ ଲଭ୍ ଲେଟର ଲେଖିଦଉ।
ଲଭ୍ ଲେଟର ନୁହଁ, ଗୋଟେ ପ୍ରେଜେଣ୍ଟେସନ ଆମେ ଦବା। କାରଣ ରାକେଶ ତା ଜନ୍ମଦିନରେ ଅଞ୍ଜୁଠାରୁ ଗୋଟେ ଉପହାର ପାଇବା ଦରକାର, ଆଉ ମୁଁ ସେମାନଙ୍କୁ କଥା ଦେଇ ସାରିଛି।
ଠିକ କହିଛୁ ବୋଉ, ଏଇଟା ଦେଲେ ଭଲ ହବ ରେ ମା, ଭଲ ହବ।
ହେଲେ ମୁଁ କ'ଣ କହୁଥିଲି କି, ଅଞ୍ଜୁର ଗୋଟେ ପିତ୍ତଳ ଫ୍ରମର ଗୋଟେ ଫଟୋ ଅଛି, ସେ ଫଟୋଟାକୁ ପାର୍ସଲ କରିଦିଅ। ଧୁନା କଟକରୁ ଫେରିଲେ ଆମେ ସେଇଟାକୁ ତାଙ୍କ ପାଖକୁ ପଠେଇଦେବା।
ଓହ, ଘରେ ପ୍ରବେଶ ନ କରୁ ପୁଣି ଡ୍ୟୁଟି ଆଲର୍ଟ।
ଏ ଧୁନା, ତୁ ଗୋଟେ କାମ କର, ଡାକଘରକୁ ଯା, ଅଞ୍ଜୁର ସେ ପିତ୍ତଳ ଫ୍ରେମ୍ ଫଟୋଟା ରାଉରକେଲା ପାର୍ସଲ କରିଦେବୁ, ଯା।
ହଁ ଶୁଣ, ଫ୍ରମରେ ଅଞ୍ଜୁ ନାଁଟା ତମେ ଲେଖିଦେବ।
1000 ଦିଅ।
ଆଚ୍ଛା,
ଯାହା ବଳିବ ଷଣ୍ଢ ଚାନ୍ଦା ମୋର।
ଠିକ ଅଛି, ମୁଁ ଟଙ୍କା ଦେବା ପାଇଁ ରାଜି ଅଛି। ତମେ ଗୋଟେ କାମ କର, ତମ 1000 ଟଙ୍କା ମୋ ପାଖରୁ ଧର। କିନ୍ତୁ ଆଉ ଗୋଟେ କଥା ଶୁଣ, ସେ ଫଟୋରେ ରାକେଶ ନାଁ ଲେଖିଦେବ, ଲେଖିଦେବ ରାକେଶ ଦାସ ଫଟୋଗ୍ରାଫର।
ରାକେଶ ଦାସ ଫଟୋଗ୍ରାଫର, ଫଟୋଗ୍ରାଫର ମାନେ ଏକ ନମ୍ବର ନନସେନ୍ସ।
କିନ୍ତୁ ତୋଠୁ କମ୍।
ଶୁଣ, ମାନେ ମୁଁ କ'ଣ କହୁଥିଲି କି, ଆମ ଅଞ୍ଜୁ ଯଦି ରାକେଶକୁ ବାହା ହେଇଯାଏ,
ମାଙ୍କଡ଼ ବେକରେ ମୁକ୍ତାମାଳ।
ଆରେ ବିଜୟ ସହିତ ବାହାଘର ହେଲେ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ହେଲେ ଆମ ପାଖରେ କେତେ ଟଙ୍କା ଅଛି ତୁ କହିଲୁ?
ବାପା, ଭଗବାନଙ୍କର ବୁଦ୍ଧି ସୁଦ୍ଧି ନାହିଁ। ଆମ ଅଞ୍ଜୁକୁ ଜନ୍ମ ଦେବା ଆଗରୁ ମୋ ବାପାଙ୍କର ଆର୍ଥିକ ଅବସ୍ଥା ବିଷୟରେ ଚିନ୍ତା କରିବା ଉଚିତ ଥିଲା।
ଏ ଧୁନା, ତୁ ବୁଝୁନୁ କାହିଁକି? ଆରେ ଡାକ୍ତର ଜୟ କରିବା ଆମ ପାଇଁ ସାତ ସପନ। ସେଥିପାଇଁ ମୁଁ କହୁଛି ଆମ ଅଞ୍ଜୁର ବାହାଘର ବିଜୟର ଦାଦା ପୁଅ ଭାଇ ରାକେଶ ସହିତ ହବ।
ଭାଇ
ରାକେଶ ଜମା ଡିମାଣ୍ଡ ନେବନି, ବିନା ଡିମାଣ୍ଡରେ ସେ ଆମ ଅଞ୍ଜୁକୁ ବାହା ହବ।
ହଁ, ବନ୍ଦ କର। ମୋ ଭଉଣୀର ବାହାଘର ରାକେଶ ସହିତ ହେଇପାରିବନି।
ମୁଁ କହୁଛି ମାନେ ଅଞ୍ଜୁର ବାହାଘର ବିଜୁ ସହିତ ହବନି, ରାକେଶ ସହିତ ହବ।
ସେ ନିଷ୍ପତ୍ତି ନେବାକୁ ତମେ କିଏ?
ସେ ନିଷ୍ପତ୍ତି ମୁଁ ନେଇଛି।
ତମେ ବୁଢା ହେଇଗଲଣି, ତମ ମସ୍ତିଷ୍କ ବିକୃତ ହେଇଗଲାଣି, ତମେ କିଛି ନିଷ୍ପତ୍ତି ନେଇପାରିବନି।
ନା, କଣ କହୁଛୁ ତୁ?
ଧୁନା,
ମୁଁ ଠିକ କହୁଛି। ମୁଁ ସେ ବାହାଘର କରେଇ ଦେବିନି।
ଧୁନା,
ସିଏ ନାଲି ଆଖି ତମେ ତମ ସ୍ୱାମୀକି ଦେଖେଇବ, ହେଲେ ମତେ ନୁହଁ।
ଧୁନା,
ଚୁପ୍ କର, ଚୁପ୍ କର ତୁ।
ତମ ବୋଉ ଭୟରେ ତମେ ହୁଏତ ଚୁପ୍ ହେଇଯାଇପାର, ସ୍ତ୍ରୀ ଭୟରେ ଭାଇ ହୁଏତ ଚୁପ୍ ହେଇଯାଇପାରେ, କିନ୍ତୁ ମୁଁ କାହାକୁ ଡରିବିନି।
ଧୁନା,
ଧୁନା,
ରାକେଶ ସହିତ ଅଞ୍ଜୁର ବାହାଘର ହେଲେ ମୁଁ ଏ ଘର ଖଣ୍ଡ ପ୍ରଳୟ ସୃଷ୍ଟି କରିଦେବି। ଦରକାର ହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି। ବାପା ଫାପା କିଛି ମାନିବିନି। ଯିଏ ଅଞ୍ଜୁକୁ ବାହା ହେବାକୁ ଆସିବ, ଦରକାର ହେଲେ ତା ମୁଣ୍ଡ ବାଡ଼େଇ ମୁଁ ଫଟେଇ ଦେବି।
ତମକୁ ଛୁଇଁବା ମନା।